ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ଆମ କସର୍ଦାର ଫେମସ୍ ଦୀପୋଟି ମେଲଣ। ତ ଆଜି ସେଠାକୁ ଯିବା, ଦେଖିବା। ମାନେ ଡିଜେ ଫିଜେ ବାଜେ ଆଉ ଆମର ଠାକୁର ଯାଆନ୍ତି ସେ ମେଲଣରେ ବସିବା ପାଇଁ। ତ ସେଠାକୁ ଆଜି ଯିବା ରାତିରେ। ଆମର ମାନେ କସର୍ଦା ଦୀପୋଟି ମେଲଣଟା ଓଡ଼ିଶାରେ ଫେମସ୍ ଅଛି। ମାନେ କେତେ ନମ୍ବର ଆଉଛି ମୁଁ ଜାଣିନି, 2 ନମ୍ବର କି 3 ନମ୍ବର ଆଉଛି। ମାନେ ଓଡ଼ିଶାରେ ପୁରା ଫେମସ୍ ଅଛି। ଆପଣ ଯଦି ଚାହୁଁନ୍ତି ତ ୟୁଟ୍ୟୁବରେ ମାରିକି ଦେଖିପାରିବେ ଯେ କସର୍ଦା ଦୀପୋଟି ମେଲଣ, ତ ଆସିଯିବ ଫୁଲ୍ ଭିଡ଼ିଓ ତାର। ଆପଣମାନେ ସେଠାକୁ ଯାଇ ଦେଖିପାରିବେ। କିନ୍ତୁ ମାନେ ଆମର ଏଠାରେ ବହୁ ବଡ଼ ଆକାରରେ ହୁଏ, ମାନେ ହଜାର ହଜାର ଲୋକ ସବୁ ଆସନ୍ତି ଏଠି ଦେଖିବା ପାଇଁ। ଆମର ଏଠାରେ କେତୋଟି 10ଟି କି 20ଟି ଠାକୁର ଆସନ୍ତି ଭୋଗ ଖାଇବା ପାଇଁ। ତ ଦେଖିବା, ରାତିରେ ସେଠାକୁ ଯିବା ଆଉ ଦେଖିବା କ'ଣ ହେଉଛି ଆଉ ନା କ'ଣ କଣ। ଦେଖନ୍ତୁ ଏଇ ପିଲାଟିକୁ, ଦୀର୍ଘ 2 ଘଣ୍ଟା ହେଲାଣି ଦାନ୍ତ ଘଷୁଛି ଏଠାରେ ସେଇଠି ହେଇକି। ସେଇଠି କ'ଣ ନା 2 ଘଣ୍ଟା ହେଲାଣି କ'ଣ ଦାନ୍ତ ଘଷୁଛୁ? ସେଥିରେ କୋଲଗେଟ୍ ସରିଗଲେଣି, ଫେଣ ଫେଣ କିଛି ହଉନି କି ଦାନ୍ତ ସଫା ହଉନି। କାହିଁ ସେଠି ବସି କୁଟୁ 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 କରୁଛୁ? ହଉଛି ବା।
ଦେଖୁନା କି ବେଲଜ୍ଜା କଥା।
କଣ ହେ?
ବନ୍ଦ କର।
ହଁ, ଦାନ୍ତ ଘଷା ବନ୍ଦ କର, ମୁଁ ତାକୁ ବନ୍ଦ କରିବି।
ହଁ, ସରିଗଲା।
ହେଇଗଲା। ତ ଏବେ ମୁଁ କଲେଜ ଆସିଛି। ତ ଆଜି ତ ଜାଣିଥିବେ ଆପଣମାନେ ଆମର କସର୍ଦାର ଦୋପଟି ମେଳନ। ତ ସିଏ କସର୍ଦା ଦୋପଟି ମେଳନ ଯେଉଁଟା, ସେଟା ଓଡ଼ିଶାର ମାନେ ଫେମସଟା ଆମର କସର୍ଦାର ଦୋପଟି ମେଳନଟା। ତ ସେଠାକୁ ଆଜି ଯିବା ରାତିରେ, ସେଇ 10ଟା 11ଟା ବେଳ ଠେଇଁ ଯିବା। ଆଜି ତ ଆପଣମାନେ ଦେଖିଛନ୍ତି, ଆମେ ଯିବୁ ଭାଇ, ମୁଁ ଆଉ ଅମିତ ଭାଇ, ତିନି ଜଣ ଯିବୁ ଆଉ।
ତ ଏବେ ମୁଁ ଆମ କ୍ଲାସ୍ ରୁମ୍ରେ ବସିଛି। ଏଠାରେ ଆମ ପିଲା ସବୁ ପଢ଼ୁଛନ୍ତି, କିନ୍ତୁ ମୁଁ ଟିକେ ଭାବିଲି ଟିକେ ଭିଡ଼ିଓ କରିଦେବା ନା କ'ଣ କୁହନ୍ତୁ। ସବୁ ବସିଛନ୍ତି ସବୁ।
ତ କଲେଜ ଫାଇନାଲି ଛୁଟି ହେଇଗଲା ଆମର। ଏବେ ଘରକୁ ଚାଲିଲି ସାଇକେଲରେ। ଗାଡ଼ି ଗୋଟେ ଆସନ୍ତୁ କରି ବନେଇଦେଲି। ସାଇକେଲରେ ଯାଉଛି ଘରକୁ। ଆଉ ଘରକୁ ଗଲା ପରେ ରାତିରେ ଆମର ଜମାନାଟି ଅଛି, ଯିବା ଦେଖିବା। ଆଉ ସେଇ ଭିଡ଼ିଓଟି ବି ଆପଣମାନଙ୍କୁ ଦେଖେଇବି। ପୁରା ଡିଜେ ଫିଜେ ଆସିକି ଠାକୁର ଯାଆନ୍ତି, ଡିଜେ ଆସି ହୁଏ, ସେଇଟା ଆପଣମାନଙ୍କୁ ଦେଖେଇବି ଆଉ। ତ ଏବେ ଘର ପାଖାପାଖି ପହଞ୍ଚିଗଲାଣି। ସାଇକେଲ ମନ ମନ ଚାଲିଛି। ଓ ଭାଇ, ये क्या है? ଘର ପାଖାପାଖି ପହଞ୍ଚିଗଲାଣି। ଘରକୁ ଜଲ୍ଦି ଯାଇ ଖାଇବା, ବହୁତ ଜୋର ଭୋକ ଲାଗିଲାଣି, ଝାଳ ହେଇଗଲାଣି। ଯିବା, ଡ୍ରେସ୍ ଚେଞ୍ଜ କରିକି ଖାଇବା। ଖରା ବି ବହୁତ ଜୋର ହେଉଛି, ଆପଣମାନେ ଦେଖନ୍ତୁ। ହାଲତ ଶୁଖିଗଲାଣି ମୋର। ସାଇକେଲ ଚଲେଇ ଚଲେଇ 7.5 କିଲୋମିଟର ହବ, ଚଲେଇ ଚଲେଇ ମାଉସୀ। ତ ଚାଲନ୍ତୁ ଘରକୁ ଯିବା ଆଉ ଦେଖିବା କ'ଣ ଖାଇବାକୁ ହେଇଯିବ, ଖାଇବା। ଆଉ ତ ଏବେ ଆମେ ପୋଲ ଉପରକୁ ଆସିଛୁ ବସିବା ପାଇଁ। ଦେଖିପାରୁଥିବେ।
ଠିଆ ହେଇଛି କିନ୍ତୁ ବସି ବସି ଠିଆ ହେଇଛି।
ବସିବା ପାଇଁ ବସିଗଲା। କିନ୍ତୁ ପୋଲ କମ୍ପ୍ଲିଟ୍ ସବୁ ହେଇଗଲାଣି, ରଙ୍ଗ ଫଙ୍ଗ ଦିଆ।
ସବୁଆଡ଼େ ଏଇ ରଙ୍ଗ ଦେଇଛି ନା, ହ୍ୱାଇଟ୍ ଗ୍ରୀନ୍।
ଶଙ୍ଖ ଜିତୁଛି ଆମ ଆଡ଼େ, ଶଙ୍ଖ ଜିତୁଛି ଟୋଟାଲି।
ଆମ ଆଡ଼େ ବି ଶଙ୍ଖ ଜିତୁଛି।
ମାନେ ଶଙ୍ଖ ମାନେ ବିଜେଡି।
ଆମର ବି ବିଜେଡି।
ହେଲା କଥା।
ଏଟା ବଡ଼ ନଈ ଆମର ଦେଖିପାରୁଥିବେ।
ଖାଲି ଦଳ ପୁରା ଦଳରେ ଭରିପୂର୍ଣ୍ଣ ହେଇଯାଇଛି।
କେହି ଆ ଭିତରକୁ
ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍।
ଲୁଲୁ କାଲି ପହଁରୁଥିଲେ ଏଇ ତଳେରେ।
ମାଛ ଧରା ହଉଥିଲା ଆମର।
କହ, ତୁ କଣ କହ।
ତୋ ନାଁଟା କଣ କହ ଖାଲି।
ମୋ ନାଁ ସୋମୁ।
ସୋମୁ।
ତୋ ଭାଇନା ଗୁଡୁ।
ମୋ ଭାଇନା ଗୁଡୁ। ଆମେ ଆସିଛୁ ଆଉ ଏଇ ନୂଆ ପୋଲକୁ ଦେଖିବାକୁ। ନୂଆ ପୋଲରେ କେମିତିକା ହେଇଛି ଆଉ ନୂଆ ପୋଲ ଭଲ ହେଇଛି ନା ଖରାପ ହେଇଛି ଦେଖିବାକୁ ଆସିଛୁ। ଆଉ ନଈ ଦେଖିବାକୁ ଆସିଛୁ, ଆଉ ଭଲ ହେଇଛି କି ନାହିଁ ଭଲ ନଈ ଟିକେ କହିକି ରହିଲି।
ବକ୍ତବ୍ୟ ଶେଷ କରି ଜୟ ହିନ୍ଦ। ଏତିକିରେ ବକ୍ତବ୍ୟ ଶେଷ କଲେ, ଜୟ ହିନ୍ଦ।
ତ ଏଠାରେ ଆମେ ବସିକି ଓରିଓ ବିସ୍କୁଟ ଖାଉଛୁ ନା କଣ କହୁଛନ୍ତି?
କୁହନ୍ତୁ କିଛି ଆପଣ। କଣ କହ, ତୋ ନାଁଟା ଖାଲି କହ। ଆଉ ଖାଲି ଗୁଡୁ।
କଣ ପାଇଁ ଆସିଛୁ? ସେ ନାଚ କରୁଛି।
ନା ନା, କଣ ଦେଖିବାକୁ ଆସିନୁ? କଣ?
ଦୁପଟି।
ବାସ୍, ସେତିକି ହେଇଗଲା ଆଉ।
ଜୁମଣ ଦେଖିବାକୁ ଯିବୁନୁ ଆଜି? ଜୁମଣ ଦେଖିବାକୁ ଯିବୁନୁ?
ହାଇ କାଇଁ ଏମିତି କରିଦେଲୁ? ହାଇ ସେଠି।
ଆରେ, ଜୁମଣ ଦେଖିବାକୁ ଯିବୁନି? ଯିବୁ ଟିକେ, ଆପଣ କହୁନୁ।
ହେଲା କଥା ନା କଣ? ତ ଆମେ 12ଟାରେ ଯିବୁ। ଏବେ ତ 9ଟା ବାଜିଲା, ବାଜିବା ପାଇଁ 5 ମିନିଟ୍ ଅଛି। ତ 12ଟାରେ ଯିବୁ ଆଉ ଏହା ହେଲା କଥା। ଏବେ
12ଟା ଯାଇ ସେଠି ପହଞ୍ଚିକି ଦେଖିବା ଆଉ।
ତ ଆପଣମାନେ ଦେଖିପାରୁଥିବେ, ବିମାନ ସବୁ ଯେଉଁ ଯାଉଛନ୍ତି, ବିନା ଡିଜେରେ ସବୁ ଯାଉଛନ୍ତି, କାରଣ ଏଠି ଗଣ୍ଡଗୋଳ ହେଉଛି। ତ ଡିଜେ କ'ଣ ଗୋଟେ ଦୁଇଟା ଗାଁ ଡିଜେ ଆଣିଥିଲା, ସେଥିଲାଗି ଗଣ୍ଡଗୋଳ ହେଉଛି। ତ ଏବେ ଦେଖୁଥିବେ, ବିମାନ ଗୁଡ଼ା ସବୁ ବିନା ଡିଜେରେ ଖାଲି ସେମିତି ପ୍ରସେସନ୍ କରି ଯାଉଛନ୍ତି। ତ ଆମ ଗାଁ ବିମାନ ତ ଆସୁଛି ବା। ତ ଆମ ଗାଁ ବିମାନ ଆସୁଛି। ଆମ ଗାଁ ବିମାନ ତ ଡିଜେ ଆଣିନି। ତ ଦେଖିବା, ଖାଲି ଚାଙ୍ଗୁ ବାଜା ଆଣିଛି ଆମ ଗାଁ ବିମାନ ଗୋଟେ। ତ ଦେଖିବା କ'ଣ ହେଉଛି। ଆମ ଗାଁ ବିମାନ ତ ଆସୁଛି, ଦେଖିବା, ରହିକି ଦେଖିବା ଆଉ କ'ଣ ହେଉଛି ଆଉ। ତ ଦେଖିପାରୁଥିବେ ଦୀପୋଟି ମେଳନର ଏଇ ଗେଟ୍ଟି ତ ଏମିତି ଦେଖାଯାଉଛି। ଭଲ ଲିଚୁ ଲାଇଟ୍ ପଡ଼ୁଛି ନୁହଁ? ତ ଏମିତି ଦେଖାଯାଉଛି। ତ ବିମାନ ତ ଏପର୍ଯ୍ୟନ୍ତ ଆସିନି, ଆଉ କେତେଟା ବିମାନ ତ ଗଲେଣି ଭାରି। ତ ଦେଖିବା, ଯିବା ଭିତର ଆଡ଼କୁ, ଯିବା ବୁଲି ଆସିବା।
ତା ଭିତରେ ଦେଖି ଆସିବା ଆଉ।
ଭିତର ଆଡ଼େ ଯିବା, ଟିକେ ଦେଖି ଆସିବା। ବିମାନ ସବୁ ବେଦୀରେ ବସିଥିବେ।
ଆହୁରି କେତେ ବିମାନ ଆସି ସାରିଲାଣି ନା?
ବିମାନ ଗଲେଣି, ଦେଖି ଆସିବା ଆଉ।
ହଁ, ଠିକ ଅଛି।
ତ ଏଠି ଦେଖିପାରୁଥିବେ ଆପଣମାନେ, ବହୁତ ସାରା ବିମାନ ଆଇଛି। ମୁଁ ଭାବୁଥିଲି କିନ୍ତୁ ସେଇ 10 20ଟା ଆସିବ ବୋଲି, ତ ଦେଖିଲା ବେଳକୁ ବହୁତ ଆଇଛି। ତ ଆପଣମାନେ ଗଣିକି କମେଣ୍ଟ କରି କୁହନ୍ତୁ କେତେଟା ବିମାନ ଆଇଛି। ଆଉ ଆମ ବିମାନ ତ ଆସିନାହିଁ, ସେ ଆସିଲେ ଦେଖିବା ଆଉ।
ଆରେ, ଆମ ବିମାନ ପରା ଆସିଲାଣି।
ଆମ ବିମାନ ଆସିଲେଣି କ'ଣ କହୁଛି ବାବୁ, ଦେଖ, ଯିବା ଦେଖିବା। ଆମ ବିମାନ କୁଆଡ଼େ ଆସିଲେଣି। ତ ଏବେ ଆପଣମାନେ ଏଇ ଭିଡ଼ିଓ ଦେଖିଦିଅନ୍ତୁ କେତେ ଆମର ଏଠାରେ ବିମାନ ସବୁ ଥୁଆ ହେଇଛନ୍ତି। ତାପରେ ସେଟାକୁ ଯିବା ଆଉ।
ଦେଖେଇ ସାରିକି ତାପରେ ଯିବା ଆଉ।
ଏବେ ଫାଇନାଲି ସରିଯାଇଛି ଆମର ଯୋଉ ଆମର ବିମାନଟି ପଳେଇଲା ଭଲରେ ଭଲରେ। ଟାଇମଟା ଦେଖନ୍ତୁ, 2ଟା 10 ଆସିଗଲାଣି। ତ ଏବେ ଚାଲିଲୁ ଘରକୁ। ଆଉ